ଇଏ ସିଧାସଳଖ ଦୃଶ୍ୟ ହେଉଛି ଦୁଲ୍ହେ ରାଜାର ଯେଉଁ ଭଡ଼ା ଘର ରହିଛି, ଇଏ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। କେଉଁଭଳି ଭାବରେ 50 ପାଖାପାଖି ଝିଅଙ୍କୁ ଠକିବା ପରେ, ଗିରଫ ହେବା ପରେ ତାକୁ ବର୍ତ୍ତମାନ ତାର ଯେଉଁ ଘର ରହିଛି ସେଠିକି ଅଣାଯାଉଛି ଏବଂ ସେଠି ଅଣାଯିବା ପରେ ତାର ରୁମ୍ରେ ଚେକିଂ କରାଯାଉଛି। କାରଣ ଅନେକ ଯୁବତୀମାନଙ୍କ ଠାରୁ, ବିଶେଷ କରି ଡିଭୋର୍ସି ଯେଉଁମାନେ ରହିଛନ୍ତି, ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ ରହିଥିଲା ୟା ନାଁରେ ଏବଂ ପରବର୍ତ୍ତୀ ସମୟରେ ଅପରେସନ ଦୁଲ୍ହେ ରାଜା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ ଏବଂ ତାକୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାର ସମସ୍ତ କଳା କାରନାମା ସାମ୍ନାକୁ ଆସିଥିଲା। କେଉଁଭଳି ଭାବରେ ଝିଅମାନଙ୍କର, ମହିଳାମାନଙ୍କୁ ଠକିଥିଲା ଏ ଲୋକ ଏବଂ ପରବର୍ତ୍ତୀ ସମୟରେ ତାଙ୍କଠୁ ଟଙ୍କା ନେଇଥିଲା ଏବଂ ଟଙ୍କା ପରବର୍ତ୍ତୀ ସମୟରେ ଫେରଉନଥିଲା କି ଧରାଛୁଆଁ ଦେଉନଥିଲା। ଏଭଳି ଭାବରେ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ମିଶନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ ଏବଂ ତାପରେ ତାକୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। 40-50 ଜଣ ମହିଳାଙ୍କ ସହ ଇଏ ସମ୍ପର୍କରେ ଥିଲା, ତାଙ୍କୁ ଫସେଇଥିଲା ଏବଂ ଫସେଇବା ପରେ ଲକ୍ଷ ଲକ୍ଷ ଟଙ୍କା ଏବଂ କାର୍ ତାଙ୍କଠାରୁ ନେଇଥିଲା ଏବଂ ତାଙ୍କୁ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମହିଳାମାନେ ଜାଣିବାକୁ ପାଇଥିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି, ଇଏ ଆଉ ଧରାଛୁଆଁ ଦେଇନଥିଲା କି ଟଙ୍କା ଫେରେଇ ନଥିଲା କି କାର୍ ଫେରେଇ ନଥିଲା। ଏଇଭଳି ଭାବରେ ଅନେକ ମହିଳାଙ୍କ ଜୀବନ ସହ ଇଏ ଖେଳ ଖେଳିଥିଲା। ସତ୍ୟଜିତ ଯାହା ନାଁ ରହିଛି, ଆପଣ ଦେଖିପାରୁଥିବେ, ତାକୁ ଯେତେବେଳେ କୋର୍ଟ ଚାଲାଣ କରାଯିବା ପରେ ତାକୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିଥିଲା ପୋଲିସ। ରିମାଣ୍ଡରେ ଆଣିବା ପରେ ଅଧିକା ପଚରାଉଚରା କରିଥିଲା ଏବଂ ଅଧିକା ତଦନ୍ତ ପାଇଁ ତାକୁ ବର୍ତ୍ତମାନ ସମୟରେ ସିଧାସଳଖ ଅଣାଯାଇଛି। ତାର ଯେଉଁ ପ୍ରାଚୀ ବିହାର ସ୍ଥିତ ଘର ରହିଛି ଏବଂ ଘରେ ମଧ୍ୟ ଯେଉଁ କାଗଜପତ୍ର ରହିଥିଲା ତାକୁ ଜବତ କରାଯାଇଛି ଏବଂ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଖୋଜିବାକୁ ଆସିଥିଲା ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ କେଉଁଭଳି ଭାବରେ ତାକୁ ଅଣାଯାଇଛି ତା ଘରକୁ, ଘରୁ କିଛି ତଥ୍ୟ ମଧ୍ୟ ଯୋଗାଡ଼ କରାଯାଇଛି ଏବଂ ସେ ତଥ୍ୟ ଆଧାରରେ ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟାକୁ ବଢ଼େଇବ ଏବଂ ଆଗକୁ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରାଯିବ ସେଥିରେ ଏ ସମସ୍ତ ତଥ୍ୟକୁ ପୋଲିସ ଉପସ୍ଥାପନା କରିବ ଏବଂ ତାକୁ କେଉଁଭଳି ଭାବରେ ଦଣ୍ଡ ବିଧାନ କରାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବ। ଇଏ ରହିଛି ତା ଘର, ଆପଣ ଦେଖିପାରୁଥିବେ। ଏଠି ଭଡ଼ା ଘରେ ପ୍ରାଚୀ ବିହାରରେ ସେ ରହୁଥିଲା ଏବଂ ଏଇଠି ରହି ହିଁ ସେ ତାର ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ରହିଛି ତାକୁ ଅପରେଟ୍ କରୁଥିଲା ଏବଂ ଟାର୍ଗେଟ ଫିକ୍ସ କରୁଥିଲା କେଉଁଭଳି ଭାବରେ ମହିଳାମାନଙ୍କୁ ଫସାଇବ। ଯେଉଁ ମେଟ୍ରିମୋନି ସାଇଟ୍ ରହିଛି ସେ ମେଟ୍ରିମୋନି ସାଇଟ୍ ମାଧ୍ୟମରେ ହିଁ ସେ ନିଜ ଟାର୍ଗେଟ ଖୋଜୁଥିଲା ଏବଂ ତାଙ୍କୁ ନିଜ ଜାଲରେ ଫସାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କଠୁ ଟଙ୍କା ଲୁଟ୍ କରୁଥିଲା ବା ଟଙ୍କା ତାଙ୍କଠୁ ଆଣୁଥିଲା, କିନ୍ତୁ ଆଉ ଫେରଉନଥିଲା। ଟଙ୍କା ହଉ କି ଗାଡ଼ି ହଉ ତାକୁ ଆଣୁଥିଲା ଏବଂ ନିଜେ ଅଏସ କରୁଥିଲା। ସେ ମହିଳାଙ୍କ ଠାରୁ ଯେଉଁ ଟଙ୍କା ଆଣିଛି ସେ ଟଙ୍କାରେ ଅଏସ କରୁଥିଲା। ଏକ ଲାଭିସ୍ ଲାଇଫ୍ ସେ ବଞ୍ଚୁଥିଲା, କିନ୍ତୁ ଯେଉଁ ଯେଉଁ ମହିଳାମାନଙ୍କ ସଂସ୍ପର୍ଶରେ ଆସୁଥିଲା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରୁଥିଲା। ଏବଂ ଏବେ ଯେତେବେଳେ ଗିରଫ ହୋଇଛି, ପରବର୍ତ୍ତୀ ସମୟରେ ତାଠୁ ଅଧିକାରୁ ଅଧିକା ତଥ୍ୟ ବାହାର କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।